ଖୋଲୁଛି ଚିତ୍ରା ଯୋଗୀ ସମ୍ପର୍କ ଗୁମର। ସାମ୍ନାକୁ ଆସିଲା ସେବିର ଚାଞ୍ଚଲ୍ୟକର ତଥ୍ୟ। ଏନ୍ଏସ୍ଇର ସିଇଓ ପଦ ସମ୍ଭାଳୁଥିବା ଚିତ୍ରା ରାମକୃଷ୍ଣ ଓ ହିମାଳୟର ଯୋଗୀଙ୍କୁ ନେଇ ନୂଆ ନୂଆ ତଥ୍ୟ ସାମ୍ନାକୁ ଆସୁଛି। Security Exchange Board of India Chitra ଓ ଯୋଗୀଙ୍କୁ ନେଇ ଅନେକ ଚାଞ୍ଚଲ୍ୟକର ତଥ୍ୟ ସାମ୍ନାକୁ ଆଣିଛି, ଯାହାଙ୍କୁ ଚିତ୍ରା ଜଣେ ପରମସିଦ୍ଧ ପୁରୁଷ ବୋଲି କହୁଥିଲେ ଏବଂ ଯେଉଁ ଯୋଗୀଙ୍କ ସହ ସେ କେବେ ସାକ୍ଷାତ କରିନଥିବା କଥା କହିଥିଲେ, ତାହା ସମ୍ପୂର୍ଣ୍ଣ ଭୁଲ।
A couple of trends, and I think this is where markets can really play a role.
ସେ ଯୋଗୀ ଜଣେ ସଶରୀର ବ୍ୟକ୍ତି ବୋଲି ସେବି ରିପୋର୍ଟରୁ ତଥ୍ୟ ହାସଲ ହୋଇଛି। ଆଉ ଦୁହିଁଙ୍କ ମଧ୍ୟରେ ଏକାଧିକ ବାର ସାକ୍ଷାତ ହୋଇଥିବା ସେବି ତଦନ୍ତରୁ ଜାଣିପାରିଛି।
ଏନ୍ଏସ୍ଇର ପୂର୍ବତନ ସିଇଓ ଚିତ୍ରା ଓ ଯୋଗୀଙ୍କ ମଧ୍ୟରେ ଇମେଲରେ ଯେଉଁ ସବୁ ବାର୍ତ୍ତାଳାପ ହୋଇଥିଲା, ସେସବୁକୁ ଉଦ୍ଧାର କରିବାରେ ସଫଳ ହୋଇଛି ସେବି। ଆଉ ଉଦ୍ଧାର ହୋଇଥିବା ଏହି ଇମେଲ ବାର୍ତ୍ତାଳାପରୁ ହିଁ ପର୍ଦ୍ଦାଫାଶ ହେଉଛି କି ଯୋଗୀ ଓ ଚିତ୍ରାଙ୍କ ସମ୍ପର୍କ କେବଳ ଇମେଲରେ ସୀମିତ ନଥିଲା।
ଯୋଗୀଙ୍କୁ ଭଲ ଲାଗୁଥିଲା ଚିତ୍ରାଙ୍କ କେଶ। ଗୀତ ଗାଇ ଚିତ୍ରାଙ୍କୁ କରିଥିଲେ ପ୍ରଭାବିତ। ସେବି ଯେଉଁ ସନ୍ଧାନ ଚଳାଇଛି, ସେଥିରୁ ମିଳିଥିବା ରିପୋର୍ଟରେ ପ୍ରକାଶ ପାଇଛି ଯେ ଯୋଗୀ ଓ ଚିତ୍ରାଙ୍କ ମଧ୍ୟରେ ଅନେକ ଥର ସାକ୍ଷାତ ହୋଇଛି। ଚିତ୍ରା ଓ ଅଜ୍ଞାତ ଯୋଗୀଙ୍କ ମଧ୍ୟରେ ଯେଉଁ ଇମେଲ ଆଦାନ ପ୍ରଦାନ ହୋଇଛି, ସେଥିରୁ ଯୋଗୀଙ୍କର ଚିତ୍ରାଙ୍କ ପ୍ରତି ଆକର୍ଷଣ ଥିଲା ବୋଲି ମନେ ହେଉଛି। ସେବି ଦ୍ୱାରା ଉଦ୍ଧାର ହୋଇଥିବା ଇମେଲରୁ ଯାହା ସୂଚନା ମିଳିଛି, ଯୋଗୀ ଚିତ୍ରାଙ୍କ ମଧ୍ୟରେ ସମ୍ପର୍କ ଇମେଲରେ ସୀମିତ ନଥିଲା। 2015ରେ ଦୁହିଁଙ୍କ ମଧ୍ୟରେ ବହୁବାର ସାକ୍ଷାତ ହୋଇଥିଲା। 2018 ଦିଲ୍ଲୀର ସ୍ୱାମୀମଲାଇ ମନ୍ଦିରରେ ମଧ୍ୟ ଉଭୟଙ୍କ ସାକ୍ଷାତ ହୋଇଥିଲା। 2015 ଫେବୃଆରୀ 18ରେ ଚିତ୍ରାଙ୍କୁ ପଠାଇଥିବା ଏକ ଇମେଲରେ ତାଙ୍କ କେଶ ବିନ୍ୟାସକୁ ଭୁରି ଭୁରି ପ୍ରଶଂସା କରିଥିଲେ ତଥାକଥିତ ଯୋଗୀ। 2017 ଫେବୃଆରୀ 17ରେ ପଠାଇଥିବା ଅନ୍ୟ ଏକ ଇମେଲରେ ସେ ଚିତ୍ରାଙ୍କୁ ବ୍ୟାଗ୍ ପ୍ରସ୍ତୁତ ରଖିବାକୁ କହିଥିଲେ। ସିସିଲି ଯାଇ ସେଠାରେ ସମୁଦ୍ରରେ ଗାଧୋଇବା ଓ ବେଳାଭୂମିରେ ବିଶ୍ରାମ କରିବା କଥା ଇମେଲରେ ଆଲୋଚନା କରିଥିଲେ। 2015 ସେପ୍ଟେମ୍ବର 16ରେ ଚିତ୍ରାଙ୍କୁ ମକର କୁଣ୍ଡଳ ଗୀତ ପଠାଇଥିଲେ ଯୋଗୀ ଏବଂ ଚିତ୍ରା ତାହା ଶୁଣିଛନ୍ତି କି ନାହିଁ ଜାଣିବାକୁ ଚାହିଁଥିଲେ।
ସେବିର ତଦନ୍ତ ବେଳେ ଚିତ୍ରା କହିଛନ୍ତି କି ହିମାଳୟରେ ରହୁଥିବା ତଥାକଥିତ ଯୋଗୀ ଜଣେ ପରମ ସିଦ୍ଧ ଆତ୍ମା, ତାଙ୍କର କୌଣସି ଶରୀର ନାହିଁ, ସେ ଯେଉଁଠାରେ ଚାହିଁବେ ସେଇଠାରେ ହିଁ ପ୍ରକଟ ହୋଇପାରିବେ। ହେଲେ ଯୋଗୀ ଓ ଚିତ୍ରାଙ୍କ ମଧ୍ୟରେ ହୋଇଥିବା ଇମେଲ ବାର୍ତ୍ତାଳାପରୁ ସ୍ପଷ୍ଟ ହେଉଛି କି ଯୋଗୀ ଜଣେ ସଶରୀର ବ୍ୟକ୍ତି ଓ ଚିତ୍ରାଙ୍କ ପ୍ରତି ତାଙ୍କର ଅହେତୁକ ଦୁର୍ବଳତା ଥିଲା।
2013ରୁ 2016 ପର୍ଯ୍ୟନ୍ତ ଚିତ୍ରା ଏନ୍ଏସ୍ଇର ସିଇଓ ଭାବେ କାର୍ଯ୍ୟ କରିଥିଲେ। ସେହି ସମୟରେ ସେ ଜଣେ ଅଜଣା ଯୋଗୀଙ୍କ ସମ୍ପର୍କରେ ଥିଲେ, ଯିଏ ତାଙ୍କୁ ଷ୍ଟକ୍ ଏକ୍ସଚେଞ୍ଜ ଚଳାଇବା ଲାଗି ପରାମର୍ଶ ଦେଉଥିଲେ। ଚିତ୍ରା ତାଙ୍କୁ ଶିରୋମଣି ବୋଲି ସମ୍ବୋଧନ କରୁଥିଲେ। ଆଉ ତାଙ୍କ ସହ ଏନ୍ଏସ୍ଇର ସାଂଗଠନିକ ଢାଞ୍ଚା, ମାନବ ସମ୍ବଳ ନୀତି, ଲାଭାଂଶ ପ୍ରଦାନ ସ୍ଥିତି, ଆର୍ଥିକ ଫଳାଫଳ ଏବଂ ନିୟାମକ ସଂସ୍ଥାକୁ ଦିଆଯାଉଥିବା ଉତ୍ତର ସଂକ୍ରାନ୍ତ ତଥ୍ୟ ସହ ଅନ୍ୟ ଗୋପନୀୟ ସୂଚନା ଯୋଗୀଙ୍କ ସହ ସେୟାର କରିଥିଲେ ଚିତ୍ରା। ଆଉ ଏଥିପାଇଁ ଚିତ୍ରାଙ୍କୁ 3 କୋଟିର ଜରିମାନା କରିଛି Security Exchange Board of India. Bureau report, Kanak News.